ଶ୍ରୀ ପ୍ରଭୁ ମଧୁସୂଦନ।
बोलो सदगुरु महाराज की कृष्ण कन्हैया लाल की जय।
ଜୟ। ଜୟ।
जय श्री राधे।
ଜୟ ଜୟ ଶ୍ରୀ ରାଧେ।
जय जय श्री राधे।
ଜୟ ଜୟ ଶ୍ରୀ ରାଧେ।
जय जय श्री राधे। सत्यानंद सरस्वती महाराज की
बोलिए ପୂଜ୍ୟ ଶ୍ରୀ ଜଗଦାନନ୍ଦଜୀ ମହାରାଜ की
ମନୁଷ୍ୟ ଜୀବନକୁ ଭଲ ଭାବରେ ଅନୁଧ୍ୟାନ କଲେ, ମନନ କଲେ, ଚିନ୍ତନ କଲେ, ମନୁଷ୍ୟ ଜୀବନକୁ ଯଦି ଭଲ ଭାବରେ ବୁଝିବା ପାଇଁ ପ୍ରୟାସ କରିବା, ଜାଣିବା ପାଇଁ ଚେଷ୍ଟା କରିବା, ମନୁଷ୍ୟ ଜୀବନକୁ ଯଦି ଦେଖିବା, ତାହେଲେ ବେଳେ ବେଳେ ଏମିତି ଲାଗେ ମନୁଷ୍ୟ ଜନ୍ମଟି କେବଳ ପ୍ରତୀକ୍ଷା, ପ୍ରତୀକ୍ଷା, ପ୍ରତୀକ୍ଷାରେ ହିଁ ବୋଧେ ଆରମ୍ଭ ହେଇଛି ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୋଧେ ପ୍ରତୀକ୍ଷାରେ ହିଁ ଶେଷ ହେଇଯିବ। ଜନ୍ମଗ୍ରହଣ କରିଛେ ପ୍ରତୀକ୍ଷା ଏବଂ ଅନ୍ତ ମଧ୍ୟ ଘଟିବ ବୋଧେ ପ୍ରତୀକ୍ଷାରେ। ଯେତେବେଳେ ସନ୍ତାନଟି ମାତୃଗର୍ଭ ଭିତରକୁ ପ୍ରବେଶ କରେ, ତାକୁ ଭୂମିଷ୍ଠ ହେବା ପାଇଁ, ଭୂମିରେ ପଦାର୍ପଣ କରିବା ପାଇଁ 9 ମାସରୁ 10 ମାସ ପର୍ଯ୍ୟନ୍ତ ମାତୃଗର୍ଭରେ ତାକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଯେମିତି ସେ ସଂସାର ମଣ୍ଡଳରେ ଅବତୀର୍ଣ୍ଣ ହୁଏ, ମାକୁ ସେଇ ଶିଶୁର ବଡ଼ ହେବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବାକୁ ପଡ଼ିଥାଏ। ତାର ଗୋଟିଏ ଦୃଷ୍ଟି ସବୁବେଳେ ସେ ସନ୍ତାନ ଉପରେ ରହିଥାଏ। ସନ୍ତାନ କେମିତି ବଢ଼ିବ, କେମିତି ଖାଇବ, କେମିତି ବୁଲିବ, କେମିତି ସେ ବଡ଼ ଭଲ ପାଠ ପଢ଼ିବ, କେମିତି ସେ ଆଗକୁ ବଢ଼ିବ, ସେଥିପାଇଁ ସଦା ସର୍ବଦା ମା ଅପେକ୍ଷା କରିଥାଏ ସନ୍ତାନର ଅଭିବୃଦ୍ଧି ପାଇଁ, ସନ୍ତାନର ମଙ୍ଗଳ ପାଇଁ। ଯେତେବେଳେ ସନ୍ତାନଟି ବଡ଼ ହେଇଯାଏ, ମା ଅପେକ୍ଷା କରିଥାଏ ଠିକ 10 ଘଣ୍ଟା ହେଲେ କେମିତି ମୋ ସନ୍ତାନକୁ ସ୍କୁଲକୁ ପଠେଇବି ଏବଂ ସନ୍ତାନ ଅପେକ୍ଷା କରି ରହିଥାଏ କେତେବେଳେ 4 ଘଣ୍ଟା ବାଜିବ, ମୁଁ ଘରକୁ ପ୍ରତ୍ୟାବର୍ତ୍ତନ କରିବି। ଏମିତି ଅପେକ୍ଷାର ଜୀବନ ଆରମ୍ଭ ହେଇଯାଏ ଏବଂ ଛାତ୍ରଛାତ୍ରୀ ଅପେକ୍ଷା କରିଥାନ୍ତି 10 ଘଣ୍ଟା ସମୟକୁ, ପ୍ରତ୍ୟାବର୍ତ୍ତନ କରିବା 4 ଘଣ୍ଟା ସମୟକୁ ଅପେକ୍ଷା କରିଥାନ୍ତି। ଠିକ ସେଇଭଳି ଯାତ୍ରୀଟିଏ ଅପେକ୍ଷା କରିଥାଏ, ତାର କେଉଁଆଡ଼େ ଯିବାର ଅଛି, କେଉଁ ଗାଁକୁ ଯିବାର ଅଛି। କେହି ଅପେକ୍ଷା କରିଥାଏ ବସ୍କୁ, କେହି ଅପେକ୍ଷା କରିଥାଏ ଟ୍ରେନକୁ, କେହି ଅପେକ୍ଷା କରିଥାଏ ହେଲିକପ୍ଟରକୁ ଏବଂ କେହି ଅପେକ୍ଷା କରିଥାଏ ଅଟୋକୁ। ଏହିପରି ଅପେକ୍ଷାରେ ଚାଲିଥାଏ। କର୍ମଜୀବୀ ଯେଉଁମାନେ କର୍ମରେ ନିଯୁକ୍ତି ରହିଥାନ୍ତି, ଚାକିରି କରନ୍ତି ବା କୌଣସି କ୍ଷେତ୍ରରେ ନିଯୁକ୍ତି ପାଇଥାନ୍ତି, ସେମାନେ ଅପେକ୍ଷା କରିଥାନ୍ତି ଠିକ 10 ଘଣ୍ଟା ହେଲେ ମୁଁ କର୍ମରେ ନିଯୁକ୍ତି ହେବି ଏବଂ କେତେବେଳେ 4 ଘଣ୍ଟା ବାଜିବ ମୁଁ ଘରକୁ ପ୍ରତ୍ୟାବର୍ତ୍ତନ କରିବି। ଏବଂ କର୍ମଜୀବୀ ଅପେକ୍ଷା କରିଥାଏ ଛୁଟିକୁ, କେବେ ସଣ୍ଡେ ହେବ ମୁଁ ଭଲ ଭାବରେ ବୁଲିବି। ଏ ପ୍ରକାର ଅପେକ୍ଷା ଚାଲିଥାଏ। ଦୁଃଖୀଟିଏ ଅପେକ୍ଷା କରିଥାଏ, ଯେଉଁମାନେ ଜନ୍ମରୁ ଦୁଃଖ ପାଇଥାନ୍ତି, କଷ୍ଟ ପାଇଥାନ୍ତି, ସେମାନେ ଅପେକ୍ଷା କରିଥାନ୍ତି ମୁଁ କେମିତି ସଂସାରରେ ସୁଖ ଭୋଗ କରିବି, ମୁଁ କେମିତି ଆନନ୍ଦମୟ ଜୀବନ ଯାପନ କରିବି, ସେଥିପାଇଁ ସେ ଅପେକ୍ଷା କରିଥାନ୍ତି। ଯେଉଁମାନଙ୍କର ସନ୍ତାନ ହେଇନାହିଁ, ନିସନ୍ତାନ ଦମ୍ପତି ମାନେ ଅପେକ୍ଷା କରିଥାନ୍ତି କେତେବେଳେ ସନ୍ତାନଟା ମୋତେ ପ୍ରାପ୍ତ ହେବ ଏବଂ ସନ୍ତାନଟା ପ୍ରାପ୍ତ କରି ମୁଁ ସଂସାରରେ କେମିତି ସୁଖ ଭୋଗ କରିବି। ଏବଂ ଗରିବ ବ୍ୟକ୍ତିଟିଏ ଅପେକ୍ଷା କରିଥାଏ ମୁଁ ଧନୀ ହେବା ପାଇଁ ଏବଂ ଅପେକ୍ଷା କରିଥାନ୍ତି ବ୍ୟକ୍ତି ଯେ ମୁଁ କେମିତି ସୁଖ ହେବି। ଏବଂ ବେଚା ଯିଏକି ରାତିରେ ଦେଖିଥାଏ ସେ ରାତ୍ରିକୁ ଅପେକ୍ଷା କରିଥାଏ, ଚାତକ ଅପେକ୍ଷା କରିଥାଏ ବର୍ଷାକୁ ଏବଂ ଭୋଗୀ ଅପେକ୍ଷା କରିଥାଏ ସୁଖୀକୁ ଏବଂ କେମିତି ସେ ସୁଖ ଭୋଗ କରିବ। ଏବଂ ଚୋର ଅପେକ୍ଷା କରିଥାଏ ଚନ୍ଦ୍ରମାକୁ ଏବଂ ବୃଦ୍ଧ ବ୍ୟକ୍ତି ଯେ ଅତି ବୃଦ୍ଧ ସେ ଅପେକ୍ଷା କରିଥାଏ ମୃତ୍ୟୁକୁ, ମୃତ୍ୟୁ ଅପେକ୍ଷା କରିଥାଏ ଜନ୍ମକୁ, ଜନ୍ମ ଅପେକ୍ଷା କରିଥାଏ ମୃତ୍ୟୁକୁ। ଅପେକ୍ଷା, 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 ଜୀବନ ତମାମ ଅପେକ୍ଷା ଚାଲି ଯାଇଥାଏ। ଭଲ ଭାବରେ ଅନୁଧ୍ୟାନ କରନ୍ତୁ, ଅଧିକାଂଶ ସମୟ, ଅଧିକାଂଶ ଆମ ମନୁଷ୍ୟ ଜୀବନର ଅପେକ୍ଷା ଭିତରେ ହିଁ ଅତିବାହିତ ହୋଇଥାଏ ଏବଂ ଅପେକ୍ଷା ଭିତରେ ହିଁ ଜୀବନ ଅତିବାହିତ ହେଇଯାଇଥାଏ। ଯଦି ଏ ଅପେକ୍ଷାକୁ ସୁନ୍ଦର କରିବାର ଅଛି, ଯଦି ଏ ଅପେକ୍ଷାକୁ ଯଦି ସୁନ୍ଦର ଭାବରେ ଆମକୁ ଶ୍ରେଷ୍ଠ କରିବାର ଅଛି, ତାହେଲେ ଅପେକ୍ଷାକୁ ଆମେ ଅନ୍ତ କରିପାରିବା ଯଦି ଅପେକ୍ଷା ଆମର ଭଲ ଭାବରେ ସମୀକ୍ଷା ଯଦି ହେଇପାରିବ। ସମୀକ୍ଷା କଣ ନା ମନୁଷ୍ୟ ଜୀବନ ଆମକୁ କାହିଁକି ପ୍ରଦାନ କରାଯାଇଛି? ଜୀବନ କଣ ଅପେକ୍ଷା କରିବା ପାଇଁ ନା ଜୀବନରେ କିଛି କର୍ମ କରି ଜୀବନକୁ ଶ୍ରେଷ୍ଠ କରିବା, ଜୀବନକୁ ଅଦ୍ୱୈତ କରିବା ପାଇଁ ପ୍ରାପ୍ତ କରାଯାଇଛି? ତାକୁ ଯଦି ଆମେ ଭଲ ଭାବରେ ଯଦି ବୁଝିବା, ଭଲ ଭାବରେ ଯଦି ସମୀକ୍ଷା କରିବା, ସମୀକ୍ଷା ଆବଶ୍ୟକ ହେଇଥାଏ ତିତିକ୍ଷାକୁ। ଯଦି ତିତିକ୍ଷା ଆମର ଶ୍ରେଷ୍ଠ ହେଲା, ତାହେଲେ ଆମେ ଜୀବନକୁ ଭଲ ଭାବରେ ବୁଝିପାରିବା। ମନୁଷ୍ୟ ଜୀବନର ପ୍ରତିଟି ସମୟ, ପ୍ରତିଟି ଘଣ୍ଟା, ପ୍ରତିଟି ମିନିଟ ମୃତ୍ୟୁ ଆଡ଼କୁ ଧାବମାନ ହେଇକି ଚାଲିଛି, ମୃତ୍ୟୁ ଆଡ଼କୁ ଆମେ ଅଗ୍ରସର ହେଇ ଚାଲୁଛି। ଆମର ପ୍ରତିଟି ଶ୍ୱାସ, ପ୍ରତିଟି ପ୍ରଶ୍ୱାସ ଆମର ଅନ୍ତ ଆଡ଼କୁ ଯାଉଛି, ବିନାଶ ଆଡ଼କୁ ଯାଉଛି, ଆମେ ନଷ୍ଟ ହେଇଯାଉଛୁ। ଥରେ ଯାହା ନଷ୍ଟ ହେଇଗଲେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିପାରିବା ନାହିଁ। ସେ ହେଉଛି ଆମ ସମୟ, ସେ ହେଉଛି ଆମର ଆୟୁଷ। ତାକୁ ଆମେ ସଦ୍ ଭାବରେ ଯଦି ବିନିଯୋଗ କରିପାରିବା ନାହିଁ, ତାହେଲେ ଜୀବନଟି ନଷ୍ଟ ଭ୍ରଷ୍ଟ ହେଇଯିବ। ତେଣୁ ଜନ୍ମଗ୍ରହଣ କରିବା ପୂର୍ବରୁ ଯେତେବେଳେ ଜୀବ ମାତୃ ଗର୍ଭକୁ ପ୍ରବେଶ କରିଥାଏ, ଏଇ ଯୋଉ 10 ମାସ କାଳ ମାର ଗର୍ଭରେ ରହିଥାଏ, ସେଇ ସମୟରେ ଯୋଉ ମଳମୂତ୍ର ଶିବିର ଭିତରେ ରହେ, ସେ ପ୍ରାର୍ଥନା କରିଥାଏ ପରମ ବ୍ରହ୍ମ ପରମାତ୍ମାଙ୍କୁ, ହେ ପ୍ରଭୁ, ମତେ ଏଇ ଗର୍ଭ ମଧ୍ୟରୁ ମତେ ମୁକ୍ତି ଦିଅନ୍ତୁ, ମୁଁ ଆପଣଙ୍କର ସେବା କରିବି, ମୁଁ ଆପଣଙ୍କର ନାମ ନେବି, 24 ଘଣ୍ଟା ଆପଣଙ୍କର ଭଜନ କୀର୍ତ୍ତନ କରି ମୋ ଜୀବନକୁ ଶ୍ରେଷ୍ଠ କରିବି। ଯେତେବେଳେ ଏଇ ସଂସାରକୁ ଆଗମନ କରେ, ଯେମିତି ଏଇ ସଂସାରରେ ଭୂମିଷ୍ଠ ହେଇଯାଏ, ସେତେବେଳେ ଦେଖିଥିବେ ସେ ଜୋର ଜୋରରେ କ୍ରନ୍ଦନ କରିଥାଏ, ଶୋଇଥିବା ଅବସ୍ଥାରେ ବେଳେ ବେଳେ ଚମକି ଯାଇଥାଏ, ଶୋଇଥିବା ଅବସ୍ଥାରେ ଭୟଭୀତ ହେଇଯାଏ, ଶୋଇଥିବା ଅବସ୍ଥାରେ ସେ ହସିଥାଏ। କାହିଁକି ହସେ? ଏଇ ଛୋଟିଆ ସନ୍ତାନଟେ ଯେତେବେଳେ ଜନ୍ମଗ୍ରହଣ କରେ ନା, ତାକୁ ମନେ ପଡି ଯାଇଥାଏ ତାର ପୂର୍ବ ଜନ୍ମର କର୍ମକୁ, ତାର ମନେ ପଡି ଯାଇଥାଏ ତାର ପୂର୍ବ ଜନ୍ମର ଭୁଲକୁ। ଯେତେବେଳେ ପୁଣ୍ୟ ମନେ ପଡିଯାଏ, ଯେତେବେଳେ ସୁଖ ମନେ ପଡିଯାଏ, ସେତେବେଳେ ଏଇ ସନ୍ତାନଟି ହସିଥାଏ, ଆନନ୍ଦ ମନରେ ଜୀବନକୁ ଅତିବାହିତ କରିବା ପାଇଁ ଚେଷ୍ଟା କରେ। ଯେତେବେଳେ ତାର କରିଥିବା କର୍ମ ପ୍ରାରବ୍ଧ ଯାହାକୁ ଭୁଲ କର୍ମ କୁହାଯାଏ, ସେତେବେଳେ ମନେ ପଡିଯାଏ ତାର ଯମଦଣ୍ଡକୁ, ସେତେବେଳେ ସେ ଜୋର ଜୋରରେ କାନ୍ଦିଥାଏ ଏବଂ ଚମକି ଯାଇଥାଏ, ଭୟଭୀତ ହେଇଯାଇଥାଏ। ପୁନର୍ବାର ପ୍ରାର୍ଥନା କରିଥାଏ, ପ୍ରଭୁ, ମୁଁ ଏ ସଂସାର ଜଞ୍ଜାଳରେ ଜଞ୍ଜାଳି ହେବି ନାହିଁ, ମୁଁ ଆପଣଙ୍କର ନାମ ନେବି, ଆପଣଙ୍କର ଉପାସନା କରିବି, ମୁଁ ଆପଣଙ୍କର ଜଣେ ଶ୍ରେଷ୍ଠ ଭକ୍ତ ହେବି। କିନ୍ତୁ ସେ ସମ୍ଭବ ସମସ୍ତଙ୍କ ଦ୍ୱାରା ହେଇପାରିନଥାଏ। କାହିଁକି ନା ଯେତେବେଳେ ଆମେ ଏକୋଇଶିଆ କରୁ, ସନ୍ତାନର ଯେତେବେଳେ 21 ଦିନ ହେଇଯାଏ, ଆମେ ଯେତେବେଳେ ନାମକରଣ କରୁ, ସେଇ ସମୟରେ ଆମେ ଛୋଟିଆ ଶିଶୁକୁ ସୁନା ଅଳଙ୍କାରରେ ଭର୍ତ୍ତି କରିଦେଇଥାଉ। ସାହି ପଡ଼ିଶା, ବିଭିନ୍ନ ପାଖ ପଡ଼ିଶାର ଲୋକମାନେ ସୁନ୍ଦର ସୁନ୍ଦର ଗିଫ୍ଟ ଉପହାର ନେଇ ତା ପାଖକୁ ପହଞ୍ଚି ଯାଇଥାନ୍ତି। ସେଇ ଛୋଟିଆ ଜୀବ, ସେଇ ଛୋଟିଆ ମନୁଷ୍ୟ, ସେଇ ଛୋଟିଆ ପ୍ରାଣୀ ଭଗବାନଙ୍କୁ ପାଇବା ପାଇଁ ପ୍ରୟାସ କରିବା ପାଇଁ ଜନ୍ମ ଜନ୍ମ ପର୍ଯ୍ୟନ୍ତ ସେ କର୍ମ କରିକି ଚାଲିଥାଏ, ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଭ୍ରମିତ ହେଇଥାଏ। ପୁଣି ତାକୁ ଆମେ ସଂସାରର ବ୍ୟକ୍ତିମାନେ ଗୁଡ଼ାଏ ଉପହାର, ଯୋଉ ଉପହାରର ତାର ଏଇ ବାଲ୍ୟ କାଳରେ ଆବଶ୍ୟକ ନାହିଁ, ସେଇ ଉପହାର ତାକୁ ମଣ୍ଡିତ କରିଦେଇଥାଉ, ବାନ୍ଧି ଦେଇଥାଉ ସଂସାରରେ ଯେ ତୁ ଏଇ ସଂସାରରେ ଜନ୍ମଗ୍ରହଣ କରିଛୁ, ଏଇ ସଂସାରର କର୍ମର ତୋତେ ଭୋଗ କରିବାକୁ ପଡିବ। ନିତ୍ୟ ସନ୍ତାନ ଏଇ ଜୀବଟେ ପ୍ରୟାସ କରିଥାଏ ଭଗବାନଙ୍କ ଆଡ଼କୁ ଯେତେ ଯିବା ପାଇଁ, ଆମେ ତାକୁ ଟାଣି ନେଇଥାଉ ସଂସାରର ଭୋଗ ବିଳାସ ଆଡ଼କୁ। ଏଇ ସେଇ ଭୋଗ ବିଳାସ ଭୋଗ କରିବା ପାଇଁ ଏଇ ଯୋଉ 21 ଦିନରୁ ଯୋଉ କର୍ମ ଆରମ୍ଭ କରିଥାଉ ଆମେମାନେ, ଯୋଉ ସଂସାର ଆଡ଼କୁ ତାକୁ ଟାଣି ନେଇଥାଉ, ସେଇ ଜୀବନର ଗାଡ଼ି ଏମିତି ଭାବରେ ସେ ଚଳାଏ, ଯୋଉ ଗାଡ଼ି ସେ ସୁଖ ଭୋଗ କରିବା ପାଇଁ ଆଉ ତାର ସେଇ ଗାଡ଼ିର ବ୍ରେକ୍ ଲାଗେ ନାହିଁ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ବୃଦ୍ଧ ହେଇଯାଏ, ସୁଖ ଭୋଗ କରିବା ପାଇଁ ଖୋଜିଥାଏ, ଏଠି ସୁଖ ଅଛି, ସେଠି ସୁଖ ଅଛି, କିନ୍ତୁ ସେ ସୁଖ ଭିତରେ ସେ ଭୁଲିଯାଏ ଜନ୍ମ ଭଲ ଆଉ ମନ୍ଦର, ଉଚିତ ଆଉ ଅନୁଚିତର କର୍ମକୁ। ତାର କର୍ମ ହିଁ, ଏଇ ମନୁଷ୍ୟର କର୍ମ ହିଁ ତାକୁ 84 ଲକ୍ଷ ଗର୍ଭରେ ପୁଣି ବାନ୍ଧି ଦେଇଥାଏ, ପୁଣି ଜନ୍ମ ମୃତ୍ୟୁ ଚକ୍ରରେ ତାକୁ ଠେଲି ଦେଇଥାଏ। ସେଇ ଅପେକ୍ଷାର ଅନ୍ତ ଆଉ ହୁଏ ନାହିଁ। ଅପେକ୍ଷାର ଅନ୍ତ କରିବା ପାଇଁ କେବଳ ଆବଶ୍ୟକ ହେଇଥାଏ ପରମାତ୍ମାଙ୍କର ଶରଣାପନ୍ନ ଏବଂ ଜୀବନକୁ ଭଲ ଭାବରେ ବୁଝିବା। ସମସ୍ତ ବୁଦ୍ଧି, ସମସ୍ତ ବିବେକ, ସମସ୍ତ ଜ୍ଞାନ, ସମସ୍ତ କୌଶଳ ଖଟାଇବା ସତ୍ତ୍ୱେ ମଧ୍ୟ ଏଇ ମହାସମୁଦ୍ରର ସୁଖକୁ ବିନ୍ଦୁଟିଏ ପ୍ରାପ୍ତ କରି ସେ ସନ୍ତୋଷ ଭୋଗ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପରେ ସନ୍ତୋଷ ହେଇପାରେ ନାହିଁ। କାହିଁକି ନା ସେ ଲାଗେ ଏଇ ସଂସାରରେ ସୁଖ ଅଛି, ମତେ ପରିଶ୍ରମ କରିବାକୁ ପଡିବ। ସେ ସୁଖ ମଧ୍ୟ କେମିତିଆ ନା, ସେଇ ସୁଖ କେମିତିଆ ଲାଗେ ନା, ଗୋଟେ କୁକୁରଟେ ଯେତେବେଳେ କୌଣସି ଏକ ହାଡ଼କୁ ସେ ଚୁବାଏ ଏବଂ ହାଡ଼ରେ କିଛି ଯୋଉ ମାଂସ ଲାଗିଥାଏ ତାକୁ ସ୍ୱାଦ ଦେଇଥାଏ, ଏବଂ ସେ ଏତେ ଜୋରରେ ସେଇ ହାଡ଼ ପ୍ରତି ଆସକ୍ତି ହେଇଯାଇଥାଏ, ଜୋର ଜୋରରେ ଚୁବାଏ, ଏମିତି ଚୁବାଏ, ଏମିତି ଚୁବାଏ, ତା ଦୁଇଟି ଗାଲ କ୍ଷତାକ୍ତ ହେଇଯାଏ, ସେଥିରୁ ରକ୍ତ ବାହାରେ। ସେଇ ରକ୍ତକୁ ଶୋଷି କରି ସେ ଭାବେ ଯେ ମୁଁ ଆନନ୍ଦ ଭୋଗ କରୁଛି। ସଂସାର ସେଇଭଳି, ଏଇ ସଂସାରରେ ଯେ ବି ଜନ୍ମ ଗ୍ରହଣ କରିଛି, ସଂସାରରେ କେହି ମଧ୍ୟ ସୁଖ ପ୍ରାପ୍ତ କରିବା ପାଇଁ ଆସିନାହିଁ, ବରଂ ସେ ତାର ନିଜର କର୍ମ ଫଳ ଭୋଗ କରିବା ପାଇଁ ଆସିଛି। ଏଠି ଦୁଇଟି ଉପାୟ, ଜଣେ ସୁଖ ଭୋଗ କରିପାରେ, ଜଣେ ଦୁଃଖ ଭୋଗ କରିପାରେ। ଏଠି ତୃତୀୟ ଅପସନ ନାହିଁ। ଯଦି ସୁଖ ଭୋଗ କରିବାର ଅଛି ତାହେଲେ ମନୁଷ୍ୟକୁ ସତ୍କର୍ମ, ଉତ୍ତମ କର୍ମ କରିବାକୁ ପଡିବ, ଏବଂ ଦୁଃଖ ଭୋଗ କରିବାର ଅଛି ତାହେଲେ ନିଜ ଦ୍ୱାରା କରାଯାଇଥିବା ଅପରାଧ କର୍ମ, କୁକର୍ମ ହିଁ ତାକୁ ଦୁଃଖ ଆଡ଼କୁ ଠେଲି ଦେଇଥାଏ। ତେଣୁ ଏ ସୁଖ ଦୁଃଖ ଭିତରୁ ନିବୃତ୍ତି ହେବା ପାଇଁ, ଏ ସୁଖ ଦୁଃଖ ଭିତରୁ ମୁକ୍ତି ପାଇବା ପାଇଁ, ଯେ ସଦା ସୁଖ, ଯେ ସଦା ଆନନ୍ଦ, ଯେ ସଦା ସର୍ବଦା ମନୁଷ୍ୟକୁ ଆନନ୍ଦ ଦେବା ପାଇଁ, ସୁଖ ଦେବା ପାଇଁ ଲଳାୟିତ, ସେଇ ପରମ ବ୍ରହ୍ମଙ୍କର ମାର୍ଗକୁ ଆମେ ଅଗ୍ରସର ହେଇନଥାଉ, ତାଙ୍କ ଆଡ଼କୁ ଆମେ ଧାବମାନ ହେଇନଥାଉ। ବଡ଼ ଦୁଃଖର ବିଷୟ, ଯଦି ଆପଣ ସଂସାରର କୌଣସି ବସ୍ତୁକୁ ପାଇବାର ଅଛି, ସଂସାରର କୌଣସି ଜଡ଼ ବସ୍ତୁକୁ ପ୍ରାପ୍ତ କରିବାର ଅଛି, ତାହେଲେ ଆପଣମାନଙ୍କୁ ତିନୋଟି କର୍ମ କରିବାକୁ ପଡ଼ିବ। ପ୍ରଥମ ହେଉଛି କର୍ମ କରିବାର ଅଛି। ପ୍ରଥମ କର୍ମ କରିବାକୁ ପଡ଼ିବ। କର୍ମ ଦ୍ୱାରା ଯୋଉ ଅର୍ଥ ପ୍ରାପ୍ତ କରିବେ ତାକୁ ମୂଲ୍ୟ ଦେବାକୁ ପଡ଼ିବ ଏବଂ ମୂଲ୍ୟରେ ତାକୁ କ୍ରୟ କରିବେ, ଏବଂ ତାକୁ ଆପଣ ସୁଖ ଭୋଗ କରିପାରିବେ କି ନ କରିପାରିବେ ତାହା ମଧ୍ୟ ଆପଣଙ୍କର ପ୍ରାରବ୍ଧ ହେବା ଆବଶ୍ୟକ। ଧରାଯାଉ ଆପଣ ଗାଡ଼ିଟେ କିଣିଲେ, କର୍ମ କରିଲେ, ସଂସାରରେ କର୍ମ କରି ଉପାର୍ଜନ କରି ଗାଡ଼ିଟେ କିଣିଲେ, ଯଦି ସୁଖ ଭୋଗ କରିବାର ନାହିଁ, ତାହେଲେ ସେଇ ଗାଡ଼ିରେ ଦୁର୍ଘଟଣା ଘଟିକି ପ୍ରାଣ ମଧ୍ୟ ଚାଲି ଯାଇପାରେ। ତାହା ପ୍ରାରବ୍ଧ ଆବଶ୍ୟକ। କର୍ମ ଏବଂ ମୂଲ୍ୟ, ପ୍ରାରବ୍ଧ ଯଦି ତିନୋଟି ଠିକ ସିଧା ରେଖାରେ ରହିଲା, ସଡ଼କ ରେଖାରେ ରହିଲା, ତାହେଲେ ମନୁଷ୍ୟକୁ ହୁଏତ ସୁଖ ଭୋଗ ପ୍ରାପ୍ତ ହେଇପାରିବ, ନଚେତ ସୁଖ ଭୋଗ ଏତେ ସହଜ କଥା ନୁହେଁ। କିନ୍ତୁ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ କେବଳ ଦୃଢ଼ ଇଚ୍ଛା ଶକ୍ତି ଆବଶ୍ୟକ, କେବଳ ହୃଦୟ ଭିତରେ ତଡ଼ପ ଆବଶ୍ୟକ। ଯଦି ସେ ଇଚ୍ଛା ଶକ୍ତି ଜୋର ହେଇଗଲା, ତାହେଲେ ପରମାତ୍ମା ନିଶ୍ଚିତ ଭାବରେ ଆପଣମାନଙ୍କୁ ମତେ କୃପା କରିବେ ଏବଂ ଯୋଉ ସୁଖକୁ, ଅନନ୍ତ ସୁଖ, ଥରେ ସେଇ ମାର୍ଗରେ ଜଣେ ମନୁଷ୍ୟ ପଦାର୍ପଣ କଲେ ଏଇ ସଂସାରର ସମସ୍ତ ସୁଖ ତାକୁ ତୁଚ୍ଛ ଲାଗିବ। ଯୋଉ ସୁଖ ଅସରନ୍ତି, ଯୋଉଠି ସମସ୍ତ ସୁଖ ସରିଯାଏ, ଯୋଉଠି ସମସ୍ତ ଆନନ୍ଦ ସରିଯାଏ, ଯୋଉଠି ସମସ୍ତ ତୃପ୍ତି ଆନନ୍ଦ ସମାପନ ହେଇଯାଏ, ସେ ସୁଖ ହେଉଛି ପରମାତ୍ମା ଯେଉଁ ଦିବ୍ୟ ସୁଖ ପ୍ରଦାନ କରିବେ। ଏବଂ ନର୍କବାସ, ଗର୍ଭବାସ ହିଁ ନର୍କବାସ। ଯେତେ ଥର ଏଇ ସଂସାର ଜନ୍ମ ଗ୍ରହଣ କରୁଥିବା, ମୃତ୍ୟୁ ଗ୍ରହଣ କରୁଥିବା, ଏହା ହିଁ ଏହାକୁ ନର୍କବାସ ବୋଲି କୁହାଯାଇଥାଏ। ଯଦି ଜୀବନକୁ ଶ୍ରେଷ୍ଠ କରିବା ନାହିଁ, ତାହେଲେ ଏଇ ନର୍କବାସ ଆମ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିବ। ତେଣୁ ସତ୍ୟାନନ୍ଦ ସରସ୍ୱତୀ ମହାରାଜ କାଳୀକୃଷ୍ଣ ସଂଘ ମାଧ୍ୟମରେ ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି ମୁକ୍ତି ପ୍ରାପ୍ତ କରିବା ପାଇଁ, ଜୀବନକୁ ଶ୍ରେଷ୍ଠ ପ୍ରାପ୍ତ କରିବା ପାଇଁ, ଜୀବନକୁ ଗତିମୁକ୍ତି ପ୍ରାପ୍ତ କରିବା ପାଇଁ। ଧରାଯାଉ ଆପଣମାନେ କୌଣସି ତୀର୍ଥକୁ ଯିବେ, କୌଣସି ବନ୍ଧୁ ଘରକୁ ଯିବେ, କୌଣସି ବାନ୍ଧବ ଘରକୁ ଯିବେ, କୌଣସି ବୁଲିବାକୁ ଯିବେ, ତାହେଲେ କେତେ ଦିନ ରହିପାରିବେ ଆପଣମାନେ? 5 ଦିନ ରହିବେ, 10 ଦିନ ରହିବେ, 15 ଦିନ ରହିପାରିବେ। 15 ଦିନ ପରେ ଆପଣଙ୍କୁ ଆପଣଙ୍କର ଘରକୁ ଫେରିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କର ବନ୍ଧୁ ଘରେ 15 ଦିନରୁ 20 ଦିନ ରହିଲେ, ଆପଣଙ୍କର ବନ୍ଧୁ ହିଁ ଆପଣଙ୍କୁ ବିଦାୟ ଦେଇଦେବେ। ଯଦି ଆପଣ ସଂସାରରେ କୋଉଠିକି ବାହାରକୁ ଯାଇଛନ୍ତି, ବେଶୀରେ ବେଶୀ ମାସେ, ତାପରେ ଆପଣଙ୍କର ଘରକୁ ଆପଣ ନିଜେ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ, ଫେରିବାକୁ ପଡ଼ିବ। ଠିକ ସେଇଭଳି ଏଇ ସଂସାରରେ ମଧ୍ୟ ଆପଣ କେତେ ଦିନ ପାଇଁ ଏଠିକି ଆସିଛନ୍ତି, ଆପଣଙ୍କର ଘର ଏଇଠି ନୁହେଁ। ଆପଣଙ୍କର ଘର ହେଉଛି ପରମାତ୍ମା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ। ସେଠିରୁ ଆପଣ ଆସିଛନ୍ତି, ଆପଣ ସେଠିକି ପ୍ରତ୍ୟାବର୍ତ୍ତନ କରିବେ। କେବଳ ଆପଣମାନଙ୍କୁ ମତେ ଦିଆଯାଇଛି କିଛି ନିର୍ଦ୍ଦିଷ୍ଟ ସମୟ, ସେ 80 ବର୍ଷ, 60 ବର୍ଷ, 90 ବର୍ଷ ହେଇପାରେ। ଏବଂ ଯେତେବେଳେ ସମୟ ସମାପନ ହେଇଯାଏ, ଆପଣ ନ ଚାହିଁଲେ, ମୁଁ ନ ଚାହିଁଲେ ମଧ୍ୟ ସଂସାରରୁ ବିଦାୟ ନେବାକୁ ପଡ଼ିବ। କେହି ରକ୍ଷା କରିପାରିବେ ନାହିଁ। ଆପଣଙ୍କର ଘର ଏଇଠି ନୁହେଁ, ଆପଣଙ୍କର ଘର ହେଉଛି ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଙ୍କର। ତେଣୁ ଯଦି ବନ୍ଧୁ ଘରକୁ ଯଦି ଆପଣ ଯାଇଛନ୍ତି, ତାହେଲେ ଆପଣ ଘରକୁ ଫେରିଲା ବେଳକୁ କିଛି ଗିଫ୍ଟ ନେଇକି ଆସିବାକୁ ପଡ଼ିବ। ଯଦି ଆପଣଙ୍କ ଘରେ ଯଦି ପରିବାର ଅଛନ୍ତି, ପରିବାରର ସଦସ୍ୟମାନଙ୍କୁ ଆପଣ ଗିଫ୍ଟ ଦେବାକୁ ପଡ଼ିବ। ସାନ ପୁଅ ପାଇଁ, ବଡ଼ ପୁଅ ପାଇଁ, ଝିଅ ପାଇଁ, ସ୍ତ୍ରୀ ପାଇଁ କିଛି ଗିଫ୍ଟ ନେଇକି ଆପଣ ଯଦି ଯିବେ, ତାହେଲେ ଆପଣ ଘର ଲୋକ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦେବେ, ସ୍ନେହ କରିବେ। ଠିକ ସେଇଭଳି ଏଇ ସଂସାର ସାଗର ଯେତେବେଳେ ବିଦାୟ ନେବା, ଏଇ ବିଦାୟ ନେବା ପୂର୍ବରୁ ମଧ୍ୟ ଯୋଉ ଜାଗାକୁ ଯିବା, ଯୋଉ ସ୍ଥାନକୁ ଯିବା, ସେଠି ମଧ୍ୟ ଆପଣଙ୍କୁ କିଛି ଗିଫ୍ଟ ନେବାକୁ ପଡ଼ିବ। ସେଇ ଗିଫ୍ଟ ହେଉଛି ଆପଣଙ୍କର ସତ୍କର୍ମ, ସେଇ ଗିଫ୍ଟ ହେଉଛି ଆପଣଙ୍କର ହରିନାମ କୀର୍ତ୍ତନ, ସେଇ ଗିଫ୍ଟ ହେଉଛି ଆପଣମାନଙ୍କର ସେବା, ସେଇ ଗିଫ୍ଟ ହେଉଛି ଆପଣମାନଙ୍କର ତ୍ୟାଗ, ସେଇ ଗିଫ୍ଟ ହେଉଛି ଆପଣମାନଙ୍କର ଭଗବତ ପ୍ରତି ଅନନ୍ୟ ପ୍ରେମ ଏବଂ ବିଶ୍ୱାସ। ସେଇ ଗିଫ୍ଟ ଯଦି ନେଇ ଆପଣଙ୍କ ପରମାତ୍ମାଙ୍କ ପାଖକୁ ଯଦି ପହଞ୍ଚିଗଲେ, ସେ ଆପଣଙ୍କୁ ନିଜର କରିବେ ଏବଂ ଶ୍ରେଷ୍ଠ ଆକାରରେ ଆପଣଙ୍କୁ ଗଢ଼ି ତୋଳିବେ। ଯଦି ଆପଣଙ୍କର ଗିଫ୍ଟ ଯଦି ଠିକ ହେଇପାରିଲା ନାହିଁ, ଆପଣଙ୍କର କର୍ମ ଯଦି ଉତ୍ତମ ହେଇପାରିଲା ନାହିଁ, ତାହେଲେ ଆପଣଙ୍କୁ ଆଉ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ଜନ୍ମ ମୃତ୍ୟୁ ଚକ୍ରରେ ବାରମ୍ବାର ଭୋଗ କରିବାକୁ ପଡ଼ିବ। ଥରେ ଆପଣମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯାଇଥିବେ, ଲଜରେ ରହିଥିବେ। ଲଜରେ ଆପଣମାନେ କିଏ କିଏ ରହିଛନ୍ତି ହାତ ଟେକିଲେ। ଜୟ ଜୟ ଶ୍ରୀ ରାଧେ। ମା ମାନେ ବେଶୀ ଯାଇଛନ୍ତି, ଭାଇମାନେ କିଏ ଲଜ୍ ଯାଇନାହାନ୍ତି ବୋଧେ। Ladies first. ଆଚ୍ଛା, ଭାଇମାନେ କିଏ କିଏ ଲଜ୍ ଯାଇଛ? 5 ଦିନ 4 ଦିନ କିଏ କିଏ ରହିଛ? ଆଚ୍ଛା, 2-4 ଜଣ ଭାଇମାନେ ବି ଯାଇଛନ୍ତି। ଆଚ୍ଛା, ମା ମାନେ ଲାଷ୍ଟ ଆଡ଼େ କିଏ କିଏ ଯାଇଛ ଲଜ୍? ଆପଣଙ୍କର ପତି ସହିତ, ବାପାଙ୍କ ସହିତ, ମାଙ୍କ ସହିତ ହାତ ଟେକିଲ ମା ମାନେ। ହଁ, ଯାଅ। ଦେଖ, କଳାହାଣ୍ଡିରୁ ଜଣେ ମାଟେ ଯାଇ, ଭାଇଟେ ଯାଇଥିଲେ ଲଜ୍। ସୁନ୍ଦର ଘଟଣାଟେ ମତେ ମନେ ପଡ଼ିଗଲା। ଲଜରେ 5 ଦିନ ରହିଲେ। ଯେତେବେଳେ ବୁକିଂ କାଉଣ୍ଟର ଯୋଉ ଆଡଭାନ୍ସ ନିଏ, ଯୋଉ ମ୍ୟାନେଜର ଥାଏ, ସେଠି ଆପଣମାନେ ସେଠି କିଛି ପଇସା ଅର୍ଥ ଜମା କରନ୍ତି। 5 ଦିନ ପାଇଁ, 2 ଦିନ ପାଇଁ କିଛି ଅର୍ଥ ଜମା କରନ୍ତି। ସେଠି ସେମିତି ଅର୍ଥ ଜମା ହେଲା, ସେ 5000 ଟଙ୍କା ଅର୍ଥ ଜମା କରିଦେଲେ ଏବଂ 3 ଦିନ ରହିଲେ। 3 ଦିନର ଏସି, ଲଜର ଏସି ବ୍ୟବହାର ହେଲା, ଖଟରେ ଶୋଇଲେ, ବାଥରୁମ ବ୍ୟବହାର ହେଲା, ସବୁ ଯାକ ଲଜର ଯାହା ଯାହା ଉପକରଣ ଅଛି ସବୁ ବ୍ୟବହାର ହେଲା। ଯେତେବେଳେ ଫେରିବା ସମୟ ଆସିଲା, ଯେତେବେଳେ ପ୍ରତ୍ୟାବର୍ତ୍ତନ ସମୟ ଲଜରୁ ବାହାରିକି ଆସିଲେ, ସେଇ ସମୟରେ କଣ କରିଛନ୍ତି ନା, ସ୍ୱାମୀ ସ୍ତ୍ରୀ ସେଇ ଘର, ସେଇ ଲଜର ଟିଭି ବାହାରକୁ ବାହାର କଲେ, ଖଟ ବାହାରକୁ ବାହାର କଲେ। ମ୍ୟାନେଜର ଯେମିତି ଦେଖିଲା, ଇଏ କଣ କରୁଛ ତମେ? ନା, ଆପଣଙ୍କୁ ଆମେ ପଇସା ଦେଇଥିଲୁ, ଲଜରେ ଆମେ 5 ଦିନ ରହିଲୁ, ଏଇ ଲଜର ଟିଭି ଦେଖିଲୁ, ବେଡରେ ଶୋଇଲୁ, ବାଥରୁମ ୟୁଜ୍ କଲୁ, ଏଇ ସାମାନ ସବୁ ଆମେ ନେଇଯିବୁ। ଆଚ୍ଛା, ସେ ମାଲିକ କଣ କହିବ? ମ୍ୟାନେଜର କଣ କହିବ? ବୁଝିଗଲ ନା? ସେ କହିଲା, କଣ କହିଲା? ଆରେ ବାବା, ତମେ ଯୋଉ 5000 ନା 10,000 ଟଙ୍କା ଯୋଉ ଡିପୋଜିଟ କରିଥିଲ, ସେଇ ଡିପୋଜିଟର ତମକୁ ସୁବିଧା ଆମେ ଦେଇଥିଲୁ। ଯେତେବେଳେ ତମ ଟଙ୍କା ସରିଗଲା, ତମେ ଏଠୁ ଖାଲି ହାତ ଯିବାକୁ ପଡିବ। ବୁଝିଗଲ ନା? ବାସ୍, ସଂସାର ସେଇଆ। ଯୋଉ ସତ୍କର୍ମ କରିଛ, ଯୋଉ ଧର୍ମ କର୍ମ କରିଛ, ଉତ୍ତମ କର୍ମ କରିଛ, ତମକୁ ଏଠି ପରମାତ୍ମା ସୁବିଧା ଦେଇଛନ୍ତି, ପତି ରୂପରେ, ପୁତ୍ର ରୂପରେ, ଭଲ ଘର ଆକାରରେ, ବଢିଆ ବଢିଆ ଖଟ ଆକାରରେ, ବଢିଆ ବଢିଆ ସୁନା ଅଳଙ୍କାର ଆକାରରେ, 4 ଦିନକୁ 5 ଦିନକୁ ଗୋଟେ ଗୋଟେ ନୂଆ ଶାଢୀ ଆକାରରେ, ନୂଆ ଡ୍ରେସ ଆକାରରେ, ଏସବୁ ତୁମର ଦ୍ଵାରା କରାଯାଇଥିବା ସତ୍କର୍ମ। ଯେତେବେଳେ ତୁମର ପୁଣ୍ୟ ସରିଗଲା, ଯେତେବେଳେ ବ୍ୟାଙ୍କ ବାଲାନ୍ସ ସରିଗଲା, ତାହେଲେ ଏଠୁ ବିଦାୟ ନେବାକୁ ପଡିବ, ଖାଲି ହାତରେ ଯିବାକୁ ପଡିବ, କେହି କିଛି ଏଠୁ ନେଇପାରିବେ ନାହିଁ। ତେଣୁ ଯଦି ନେବାର ଅଛି, ଯଦି ବିଦାୟ ନେଲା ପରେ ବି ଯଦି ନେବାର ଅଛି, ବିଦାୟ ନେବା ପରେ ମଧ୍ୟ ଯଦି ଆମେ ଶ୍ରେଷ୍ଠ ହେବାର ଅଛି, ତାହେଲେ କେବଳ ଗୋଟିଏ ଉପାୟ, ସେ ହେଉଛି ତୁମ ଦ୍ୱାରା କରାଯାଇଥିବା ସତ୍କର୍ମ, ତୁମ ଦ୍ୱାରା କରାଯାଇଥିବା ସେବା, ତୁମ ଦ୍ୱାରା ନିଆଯାଇଥିବା ଭଗବତ ନାମ, ତୁମ ଦ୍ୱାରା ନିଆଯାଇଥିବା ଦାନ ଧର୍ମ ପୁଣ୍ୟ। ଏତଦ୍ ବ୍ୟତୀତ ଆଉ କିଛି ଏଇ ସଂସାରରୁ ନେଇପାରିବା ନାହିଁ। ଜୟ ଜୟ ଶ୍ରୀ ରାଧେ। ଜଗତରେ ସଂସାରରେ ସୁଖର ଅନୁଭବ ବା ଆଭାସ ହୋଇଥାଏ। ଜଗତରେ ସୁଖର ଅନୁଭବ ବା ଆଭାସ ହେଇଥାଏ, କିନ୍ତୁ ପ୍ରକୃତ ସୁଖ ଲକ୍ଷ୍ୟ ଗୁଣରେ ପରମାତ୍ମାଙ୍କ ପାଖରେ ହୋଇଥାଏ। ଦର୍ପଣରେ ମୁହଁ ଅଛି କି? ଆପଣମାନେ ଯୋଉ ଘରେ ବ୍ୟବହାର କରୁଛନ୍ତି ଦର୍ପଣ, ଦର୍ପଣରେ ମୁହଁ ଅଛି କି ନା ମୁହଁରେ ଦର୍ପଣ ଅଛି? ଦେଖିଲ, ଦର୍ପଣରେ କଣ ଅଛି? ଯେତେବେଳେ ମୁହଁ ଦେଖୁଛେ ଆମେ, ଡ୍ରେସିଂ ପେଣ୍ଟିଂ ହଉଛେ, ଡ୍ରେସିଂ ପେଣ୍ଟିଂ ଯେତେବେଳେ ହେଇସାରୁଛେ, ସେତେବେଳେ ଆମ ମୁହଁ ଦେଖାଯାଉଛି, ତାପରେ ଆଉ ଦେଖାଯାଉନି। କାହିଁକି ଦେଖାଯାଉନାହିଁ? ନା ସେଠି ପ୍ରତିବିମ୍ବ ଦେଖାଯାଇଥାଏ, ଦର୍ପଣରେ ମୁଖ ନଥାଏ, ମୁହଁ ନଥାଏ। ବାସ୍, ସଂସାର ସେଇଭଳି। ସଂସାର ଯୋଉଭଳି ଆମକୁ ଦେଖାଯାଉଛି, ବାସ୍ତବିକ କ୍ଷେତ୍ରରେ ସେଇଆ ନୁହେଁ। ଆମେ ଯୋଉଠି ସକାଶ ଆସିଛୁ ପରମାତ୍ମା ପରମ ପୁରୁଷ ଭଗବାନଙ୍କର ପାଦ ପଦ୍ମରେ ନିଜକୁ ଲୀନ କରିବା ପାଇଁ, ସେଥିପାଇଁ ଆମକୁ କର୍ମ କରିବାକୁ ପଡିବ। ସଂସାରରେ ସୁଖ ଦେଖାଯାଉଛି, ଯୋଉ ସୁଖରେ ବିଚଳିତ ହେଇ ଆମେ ଆମର କର୍ମକୁ ଭୁଲି ଯାଉଛେ, ଧର୍ମକୁ ଭୁଲି ଯାଉଛେ। ଜୀବର ସ୍ୱତଃ ଲକ୍ଷଣ, ସ୍ୱତଃ ସ୍ୱଭାବ ଯେ ସେ ଏକମାତ୍ର ସୁଖ ପ୍ରାପ୍ତ କରିବ, ଏକମାତ୍ର ଆନନ୍ଦ ପ୍ରାପ୍ତ କରିବ, ଏକମାତ୍ର ସେ ଭଲରେ ରହିବ। ଆଚ୍ଛା, ସୁଖରେ ରହିବା ପାଇଁ କାହା କାହାକୁ ଇଚ୍ଛା? ଦେଖ, ସମସ୍ତଙ୍କୁ ଇଚ୍ଛା ନା? ମୁଁ ଗୋଟେ ମନ୍ତ୍ର କହିଦେବି, ଯେ ଯେ ସୁଖରେ ରହିବା ପାଇଁ ଚାହୁଁଛ, ମୁଁ ଗୋଟେ ମନ୍ତ୍ର କହିଦେବି, ସେଇ ମନ୍ତ୍ର ଜପ କଲେ ସମସ୍ତେ ସୁଖରେ ରହିବ। କାହିଁ ହାତ ଟେକିଲ? କିଏ କିଏ ସୁଖରେ ରହିବା ପାଇଁ ଚାହୁଁଛ? ଜୟ ଜୟ ଶ୍ରୀ ରାଧେ। ଦେଖ, ଭାଇମାନେ, ମା ମାନେ କେତେ ମାନେ ହାତ ଟେକିଲେ ଚାର୍ଜ ଲାଗିବ ଭଳିଆ ଏତିକି ହାତ ଟେକୁଛନ୍ତି। ପୁରା ଟେକିଲେ ହାତ ଲାଗିଯିବ, ଚାର୍ଜ କାଳେ ଲାଗିବ। ତମେ କମ ହାତ ଟେକିଲ, ମୁଁ ଆଉ ମନ୍ତ୍ର କହିଦେବି ନାହିଁ। ଏ ମନ୍ତ୍ର କହିଦେବି ବେଲେ ସବୁ ହାତ ଟେକିବ, ତ ଗଲା ବେଳକୁ କହିଦେବି। ତ ସୁଖରେ ରହିବା ପାଇଁ ଆମେ ସୁଖ ଚାହୁଁଛୁ, ସୁଖକୁ ଅନ୍ୱେଷଣ କରୁଛେ, ସୁଖ ଭୋଗ କରିବା ପାଇଁ ଆମେ ପ୍ରୟାସ କରୁଛେ। ଯୋଉ ସୁଖ ଯେତେ ଆମକୁ ଯୋଉ ବୟସ ହେଲାଣି, ଆମେ ଯୋଉ ବୟସରେ ଯୋଉ ପଦାର୍ପଣ କରିଛେ, ଆପଣମାନେ ନିଜ ହାତରେ ନିଜ ହୃଦୟରେ ହାତ ରଖି କୁହନ୍ତୁ, ଆପଣମାନେ କଣ ସୁଖୀ ଅଛନ୍ତି କି? ପ୍ରକୃତରେ ଆପଣମାନେ ସୁଖୀ ଅଛନ୍ତି କି? ଘରେ ଆପଣଙ୍କର ସବୁ ପ୍ରକାର ବ୍ୟବସ୍ଥା ରହିଛି, ସବୁ ପ୍ରକାର ଘରେ ସୁବିଧା ରହିଛି, ଘରେ ସୁନ୍ଦର ସ୍ତ୍ରୀ ଅଛନ୍ତି, ପରିବାର ଅଛନ୍ତି, ଧନ ସମ୍ପତ୍ତି ଅଛି, ସବୁ ଅଛି, କଣ ସୁଖରେ ଅଛନ୍ତି କି? କୋଉଠି ନା କୋଉଠି ଆପଣ ସୁଖରେ ନାହାନ୍ତି, ଏ କଥା ସତ୍ୟ। ଯଦି ସୁଖ ପାଇବାର ଅଛି, ଯଦି ସଂସାରରେ ସୁଖ ଥାନ୍ତା, ତାହେଲେ ଆପଣମାନେ ସମସ୍ତେ ସୁଖୀ ହେଇଥାନ୍ତେ, ଆନନ୍ଦ ହେଇଥାନ୍ତେ। ତାହେଲେ ସଂସାରରେ ସୁଖ ଆଭାସ ହଉଛି, ସୁଖ ନାହିଁ। ସୁଖ କେବଳ ଗୋଟିଏ ଜାଗାରେ ଅଛି, ସେ ହଉଛି ପରମାତ୍ମାଙ୍କର ପାଖରେ। ଦେଖ, ଏତେ ଖରା ହଉଛି, ତଳେ ବସିଛ, ତଥାପି ତମମାନଙ୍କୁ ଆନନ୍ଦ ଦଉଛି, ଦଉଛି ନା? ଆଚ୍ଛା, ଆନନ୍ଦ କିଏ କିଏ ପାଇପାରୁନ? ସବୁ ଆନନ୍ଦ ପାଉଛ। କାହିଁକି ଆନନ୍ଦ ପାଉଛ? ନା ହରି କଥାରେ ଆନନ୍ଦ, ହରି ନାମରେ ଆନନ୍ଦ, ହରି ସେବାରେ ଆନନ୍ଦ। ଏତେ ଖରା ହେଲାଣି, 2 ଘଣ୍ଟା ପାଖାପାଖି ସମୟ ବି ହେଲାଣି, ଭୋକ ବି ଲାଗୁଥିବ, ତଥାପି ଆମମାନେ ବସିଛେ। କାହିଁକି ନା ସଂସାରର ସୁଖ ଆମକୁ ଆଭାସ ହଉଛି, ଇଏ ବାସ୍ତବିକ କ୍ଷେତ୍ରରେ ସୁଖ ଆମକୁ ଦିଏ ନାହିଁ କିଛି ସମୟ ପାଇଁ। କିନ୍ତୁ ହରିନାମର ସୁଖ, ହରି କଥାର ସୁଖ, ଭଜନ କୀର୍ତ୍ତନର ସୁଖ ଆମକୁ ଆନନ୍ଦ ଦେଇଥାଏ। କାହିଁକି ନା ସବୁ ସୁଖ ପରମାତ୍ମାଙ୍କର ପାଖରେ। ତେଣୁ ପରମାତ୍ମାଙ୍କୁ କଣ କୁହାଯାଏ ନା, ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପରମାତ୍ମା ସ୍ୱୟଂ ପୂର୍ଣ୍ଣ, ଏତଦ୍ ବ୍ୟତୀତ ଭଗବାନଙ୍କର ବ୍ୟତୀତ ସଂସାରରେ କେହି ପୂର୍ଣ୍ଣ ନୁହନ୍ତି। ଯଦି ପୂର୍ଣ୍ଣ ସହିତ ଆମେ ସମ୍ପର୍କ ରଖିବା, ପୂର୍ଣ୍ଣକୁ ଯଦି ଆମେ ବୁଝିବା, ଜାଣିବା ଏବଂ ତାଙ୍କର ପୂଜା କରିବା, ତାହେଲେ ଆମ ଭିତରେ ପୂର୍ଣ୍ଣତା ପ୍ରାପ୍ତ ହେବ ଏବଂ ଆନନ୍ଦ ପ୍ରାପ୍ତ ହେଇପାରିବ। ଯେମିତି ଫ୍ରିଜକୁ ଖୋଲିଲେ ଆମକୁ କଣ ଲାଗିବ? ଗରମ ଲାଗିବ ନା ଥଣ୍ଡା ଲାଗିବ ନା? ଯଦି ଆମେ ଖରାରେ ବସିଲେ ଗରମ ଲାଗିବ। ଠିକ ସେଇଭଳି ଆମେ ଯାହା ସହିତ ସମ୍ପର୍କ ସ୍ଥାପନ କରିବା, ସେଇଭଳି ଆମ ଭିତରେ ଭାବ, ଆମ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେବ। ଦେଖନ୍ତୁ, ଆପଣମାନେ ସମସ୍ତେ ପୂଜା କରୁଛନ୍ତି, ଆପଣମାନେ ସମସ୍ତେ ଭଗବାନଙ୍କର ଧ୍ୟାନ କରୁଛନ୍ତି। କେମିତିଆ କରୁଛନ୍ତି? ଘରେ ଆପଣଙ୍କର ଠାକୁର ଅଛି, ସକାଳ ପାଇଲେ ସ୍ନାନ କଲେ, ଗନ୍ଧ ପୁଷ୍ପ ଧୂପ ଦୀପ ଦେଇଦେଲେ, କାମ ସରିଲା। ସେତିକି ତ। ବଡ଼ କଷ୍ଟରେ ଗୁରୁଜୀ କହିଛନ୍ତି 108 ମନ୍ତ୍ର ଜପ କରିବା, 1008 ମନ୍ତ୍ର ଜପ କରିବା। 108 ଜାଗାରେ 21 ଥର, 51 ଥର। ବଡ଼ କଷ୍ଟରେ ଯେତିକି ସମୟ ପୂଜା କରିବା ସେତିକି ସମୟ ଫାଇଟିଂ କଲା ଭଳିଆ ଲାଗିଥାଏ। କେତେବେଳେ ଜପ ସରିବ, କେତେବେଳେ ପୂଜା ସରିବ, ଉଠିକି ପଳେଇବି, ସ୍ୱାମୀକୁ ଚା ଦେବାର ଅଛି, ଶାଶୁକୁ ସେବା କରିବାର ଅଛି, ଶ୍ୱଶୁରକୁ ସେବା କରିବାର ଅଛି, ସେ ପୂଜା କଲା ଭିତରେ 10 ଥର ଉଠିବା, 20 ଥର ବସିବା, ଏସବୁ ଚାଲିଥିବ। ଦେଖ, ଯଦି ପରମାତ୍ମାଙ୍କୁ ପୂଜା କରୁଛେ, ଉପାସନା କରୁଛେ, 5 ମିନିଟ ଧ୍ୟାନରେ ବସନ୍ତୁ, ଚିନ୍ତା କରନ୍ତୁ। କଣ ଚିନ୍ତା କରିବେ ନା ମୁଁ ଧ୍ୟାନ ସହିତ ନା ମୁଁ ପରମାତ୍ମାଙ୍କର ସନ୍ତାନ। ଭଗବାନ ଗୀତାରେ ବାରମ୍ବାର କହନ୍ତି ଯେ ମୁଁ ଅର୍ଥ ପରମାତ୍ମା, ତୁମେ ମୋର ହିଁ ଅଂଶ। ମମୈବ ଅଂଶ ଜୀବ ଲୋକ ଜୀବ ଭୂତୌ ସନାତନ। ତୁମେ ମୋର ହିଁ ଅଂଶ, ତୁମେ ମୋ ଠାରୁ ଆସିଛ, ତେଣୁ ତୁମେ ମତେ ପାଇବା ପାଇଁ ପୂଜା କରୁଛ, ତୁମେ ମତେ ପାଇବା ପାଇଁ ଧ୍ୟାନ କରୁଛ, ତୁମେ ମତେ ପାଇବା ପାଇଁ ତୀର୍ଥ କରୁଛ, ତୁମେ ମତେ ପାଇବା ପାଇଁ ଏକାଦଶୀ କରୁଛ, ତୁମେ ମତେ ପାଇବା ପାଇଁ ଜପ କରୁଛ, ତୁମେ ମତେ ପାଇବା ପାଇଁ ସେବା କରୁଛ। କାହିଁକି ନା ତୁମେ ମୋ ଠାରୁ ଆସିଛ। ଆଉ ମତେ ଯେତେବେଳେ ପର୍ଯ୍ୟନ୍ତ ତୁମେ ପ୍ରାପ୍ତ କରିନ, ତୁମକୁ କୌଣସି ବସ୍ତୁ ସୁଖ ଦେଇପାରିବ ନାହିଁ। ତୁମେ ତେଣୁ ଚିନ୍ତା କର, ତୁମେ ଧ୍ୟାନ କର ଯେ ହେ ପରମାତ୍ମା, ମୁଁ ଆପଣଙ୍କର ଅଂଶ, ହେ ପ୍ରଭୁ, ମତେ ଆପଣ ନିଜର କରିକି ନିଅନ୍ତୁ। ଏଇ ସଂସାରରେ ଯାହା ବି ସବୁ ଦେଖାଯାଉଛି କିଛି ସମୟ ପାଇଁ, ଇଏ ସବୁ ଯୋଉ ସବୁ ସମ୍ପର୍କ ରହିଛି, ମା ବାପା ଭାଇ ବନ୍ଧୁ କୁଟୁମ୍ବ, ଇଏ ମାତ୍ର କିଛି ବର୍ଷ ପାଇଁ। କିଛି ବର୍ଷ ପରେ ଦିନେ ନା ଦିନେ ସମସ୍ତଙ୍କୁ ଛାଡ଼ିକି ଯିବାକୁ ପଡ଼ିବ। ଆପଣ ମୋର ଏକା, ଆପଣ ମୋର ଜନ୍ମ ଜନ୍ମାନ୍ତର ସମ୍ପର୍କ ରହିଛି, ଆପଣଙ୍କୁ ପାଇବା ପାଇଁ ମୁଁ ପ୍ରୟାସ କରୁଛି। ହେ ପ୍ରଭୁ, ମତେ ଆପଣ ନିଜର କରିକି ନିଅନ୍ତୁ, ଆପଣଙ୍କର ଗୁଣ ମୋ ଭିତରେ ଭର୍ତ୍ତି କରିଦିଅନ୍ତୁ। ସ୍ୱତଃ ଆପଣ ମୋ ଭିତରେ ଗୁଣ ଦେଇଛନ୍ତି, ଦୟା ଗୁଣ ଦେଇଛନ୍ତି, କ୍ଷମା ଗୁଣ ଦେଇଛନ୍ତି, ପ୍ରେମ ଗୁଣ ଦେଇଛନ୍ତି, ସେଇ ଗୁଣକୁ ଆପଣ ବୃଦ୍ଧି କରିଦିଅନ୍ତୁ। ମୋ ଭିତରେ ଅନନ୍ତ କୋଟି ପ୍ରେମ ଜାଗ୍ରତ ହଉ, ମୋ ଭିତରେ ଅନନ୍ତ କୋଟି ସେବାର ଭାବ ଜାଗ୍ରତ ହଉ, ମୋ ଭିତରେ ଆପଣଙ୍କୁ ପାଇବାର ଲାଳସା ଜାଗ୍ରତ ହଉ, ମୋ ଭିତରେ ଏମିତି କ୍ରୋଧ ଜାତ ହଉ ଯୋଉ କ୍ରୋଧ ଦ୍ୱାରା ମୋର ସମସ୍ତ ଦୁର୍ଗୁଣ ଗୁଡ଼ିକକୁ ମୁଁ ନଷ୍ଟ କରିଦେଇ ପାରିବି। ହେ ପ୍ରଭୁ, ମତେ ଆପଣ ନିଜର କରି ନିଅନ୍ତୁ, ମୁଁ ଆପଣଙ୍କୁ ପାଇବା ପାଇଁ ଜନ୍ମଗ୍ରହଣ କରିଛି, ମତେ ଆପଣ ଛାଡ଼ନ୍ତୁ ନାହିଁ। ଆପଣଙ୍କର ଦିବ୍ୟ ଭାବ ମୋ ଭିତରେ ଜାଗ୍ରତ ହଉ। ଏମିତି ଧ୍ୟାନ କର, ଏମିତି ଚିନ୍ତନ କର, ତାଙ୍କର ଦିବ୍ୟ ସତ୍ତାକୁ ଉପଲବ୍ଧି କର, ଦେଖିବ କୋଉ ପ୍ରକାର ଆନନ୍ଦ ତୁମକୁ ପ୍ରାପ୍ତ ହେବ। ସତେ ଯେମିତି କି ସହସ୍ର ସୂର୍ଯ୍ୟର ଶକ୍ତି ତେଜ ତୁମ ଭିତରେ ଭର୍ତ୍ତି ହେଇ ରହିଛି, ତୁମେ ଅନନ୍ତ ଆକାଶରେ ଉଡୁଛ, ପରମାତ୍ମାଙ୍କର ଦିବ୍ୟ ସାମ୍ରାଜ୍ୟରେ ତୁମେ ଭ୍ରମଣ କରୁଛ, ସେଇଭଳି ଦିବ୍ୟ ସତ୍ତା ଦିବ୍ୟ ଶକ୍ତି ତୁମେ ଉପଲବ୍ଧି କରିପାରିବ। କାହିଁକି ନା ଆମେ ଧ୍ୟାନ କରୁନେ, ସେ ଦିବ୍ୟତାକୁ ଆମେ ବୁଝିପାରୁନେ, ସେଇ ଅଖଣ୍ଡତାକୁ ସର୍ବବ୍ୟାପକ ସଚିଦାନନ୍ଦକୁ ଆମେ ବୁଝିପାରୁନେ। ସେଥିପାଇଁ ଆମକୁ ନ୍ୟୁନ ଲାଗୁଛି, ଆମକୁ ଛୋଟ ଲାଗୁଛି। ପରମାତ୍ମା ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ମନୁଷ୍ୟ ଜନ୍ମ ଯୋଉଟାକି ଶ୍ରେଷ୍ଠ ଜନ୍ମ, ଯୋଉ ଜନ୍ମ ଦେବତା ମାନେ ମଧ୍ୟ ପ୍ରାପ୍ତ କରିବା ପାଇଁ ମଧ୍ୟ ଲାଳାୟିତ ହୋଇ ରହିଛନ୍ତି। ସେଇଭଳି ପରମାତ୍ମା ଆମ ପ୍ରତି କୃପା କରିଛନ୍ତି, ମନୁଷ୍ୟ ଜନ୍ମ ଦେଇଛନ୍ତି। କେବଳ ଛୋଟ ଛୋଟ କଥାରେ, ଛୋଟ ଛୋଟ ବିଚାରରେ, ଛୋଟ ଛୋଟ ଜୀବନ ଭିତରେ ସମୟକୁ ନଷ୍ଟ କରନ୍ତୁ ନାହିଁ। ପରମାତ୍ମା ଲାଳାୟିତ ରହିଛନ୍ତି ତୁମକୁ ନିଜର କରିବା ପାଇଁ, ଦୁଇ ହାତ ବଢେଇ ଦେଇଛନ୍ତି।
ସେ ଦିବ୍ୟ ସତ୍ତାକୁ ଉପଲବ୍ଧି କର, ଧ୍ୟାନ କର, ଚିନ୍ତନ କର, ଦେଖିବ କୋଉ ପ୍ରକାର ସୁଖ, କୋଉ ପ୍ରକାର ଆନନ୍ଦ, କୋଉ ପ୍ରକାର ତୃପ୍ତି ତୁମ ଭିତରେ ଜାଗ୍ରତ ହେଇଯିବ। ଯୋଉଦିନ ପୂଜା ଘରେ ବସିକି ଏଇ ପ୍ରକାର ଭାବନା ତୁମେ ଚିନ୍ତନ କରିବ, ଦେଖ କାଲିକି ତମେ ଟ୍ରାଏ କର, ପରଦିନକୁ ତମେ ଟ୍ରାଏ କର, କହିବ ଗୁରୁଜୀ ବହୁତ ସୁନ୍ଦର ଲାଗିଲା। ପରମାତ୍ମା ତୁମ ଚକ୍ଷୁ ସାମ୍ନାରେ ପ୍ରକଟମାନ ହେଇଯାଇପାରିବ। ତୁମେ ଧ୍ୟାନ କର, ମୋ ନିଜର ସମ୍ପୂର୍ଣ୍ଣ ଧ୍ୟାନ ପରମାତ୍ମାଙ୍କର ପ୍ରତିଛବି ଉପରେ ଦିଅ। ତମ ଘରେ ଯୋଉ ତମେ ଠାକୁରକୁ ରଖୁଛ, ଯୋଉ ପୂଜା କରୁଛ, ତମେ ତାକୁ ଫଟୋଚିତ୍ର ବୋଲି ଭାବନି। ତମେ ତୁମର ସେଇ କୃଷ୍ଣଙ୍କୁ, ସେଇ କାଳୀକୃଷ୍ଣଙ୍କୁ, ସେଇ ଜଗନ୍ନାଥଙ୍କୁ କେବଳ ଫଟୋଚିତ୍ର ବୋଲି ଭାବନି। ତମେ ତାଙ୍କୁ ଭାବ, ସେ ସଚିଦାନନ୍ଦ ସକଳ ବିଶ୍ୱର ଏକମାତ୍ର ମାଲିକ ବିରାଜମାନ କରିଛନ୍ତି ମୋ ସାମ୍ନାରେ, ମୁଁ ତାଙ୍କୁ ଉପାସନା କରୁଛି। ଯାର ବାପା ଯେତେ ବଡ଼, ତା ପୁଅ ଭିତରେ ସେତେ ପ୍ରତିଷ୍ଠା ଭାବ ଜାଗ୍ରତ ହେଇଥାଏ। ତୁମ ବାପା ହଉଛନ୍ତି ସେଇ ଆନନ୍ଦ କନ୍ଦ ପରମାତ୍ମା ଭଗବାନ ଶ୍ରୀକୃଷ୍ଣ। ତେଣୁ ତୁମର ପ୍ରତିଷ୍ଠା ମଧ୍ୟ ସମାନ ନୁହେଁ, ଛୋଟିଆ ନୁହେଁ। ତୁମକୁ ଛୋଟ ଛୋଟ ବିଚାର ନ କରି ତାଙ୍କୁ ଧ୍ୟାନ କର, ଚିନ୍ତନ କର, ଦେଖିବ ସେ ଦିବ୍ୟ ଭାବ ଜାଗ୍ରତ ହବ, ସେଇ ସାମ୍ରାଜ୍ୟରେ ତୁମେ ଭ୍ରମିତ ହୁଅ। କିନ୍ତୁ ମନ ଭିତରୁ ସମସ୍ତ ପ୍ରକାର ଗର୍ବ, ଅହଙ୍କାର, କାମନା, ବାସନାକୁ ତାଙ୍କର ପାଦ ପଦ୍ମରେ ହବନ କରିଦିଅ, ଆଳତି ଆକାରରେ ତାଙ୍କ ପାଖରେ ଜଳେଇ ଦିଅ, ଦେଖିବ ଦିବ୍ୟ ତୃପ୍ତି ତୁମକୁ ପ୍ରାପ୍ତ ହବ, ଦିବ୍ୟ ଆନନ୍ଦ ତୁମକୁ ପ୍ରାପ୍ତ ହବ। ଆନନ୍ଦ ଏଇ ମର୍ତ୍ତ୍ୟ ମଣ୍ଡଳରେ ରହିଛି, ଆନନ୍ଦ ଏଇ ଯଜ୍ଞରେ ରହିଛି, ଆନନ୍ଦ ତୁମ ଭିତରେ ରହିଛି, ଆନନ୍ଦ ହିଁ ଆନନ୍ଦ ପରିପୂର୍ଣ୍ଣ ରହିଛି। ଯଦି ତୁମେ ସେଇ ଆନନ୍ଦକୁ ପ୍ରାପ୍ତ କରିପାରିଲ, ଥରେ ଯଦି ନିଜକୁ ଜାଣିପାରିଲ, ଥରେ ଯଦି ନିଜକୁ ବୁଝିପାରିଲ, ସେ ଦିବ୍ୟ ସତ୍ତା, ଅଖଣ୍ଡ ସତ୍ତା ତୁମ ଭିତରେ ଭର୍ତ୍ତି ରହିଛି, ଆଉ କୁଆଡ଼େ ବୁଲିବାକୁ ଯିବାକୁ ପଡ଼ିବ ନାହିଁ। ସକଳ ତୀର୍ଥ ତ ଚରଣେ ବଦ୍ରିକା ଯିବି କେ କାରଣ, ତୁମ ଭିତରେ ସକଳ ଶକ୍ତି ବିଦ୍ୟମାନ ରହିଛି। ଜୟ ଜୟ ଶ୍ରୀ ରାଧେ,
ରାଧେ,
ଜୟ ଜୟ ଶ୍ରୀ ରାଧେ,
ଜୟ ଜୟ ଶ୍ରୀ ରାଧେ।
ଯଦି ଆମେ ସବୁ କିଛି ପରମାତ୍ମାଙ୍କର ଉପରେ ସମର୍ପିତ କରିଦେବା, ପରମାତ୍ମାକୁ ନିଜର ଯଦି ବିଚାର କରିବା, ପରମାତ୍ମାକୁ ନିଜର ଯଦି ସର୍ବସ୍ୱ ବିଚାର କରିବା, ସଂସାର କେମିତି ଚଲେଇବା? ନା ସଂସାର ମଧ୍ୟ ଚଳାଯାଇପାରିବ। ସଂସାର କେମିତି ଚାଲିବ? ନା ଜଣେ ରଜା, ଜଣେ ରାଜ୍ୟର ରାଜା ରାଜ୍ୟର ସମସ୍ତ ଦାୟିତ୍ୱ, ସମସ୍ତ କର୍ତ୍ତବ୍ୟକୁ ସେ ଶୁଣି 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 ସେ ବ୍ୟତିବ୍ୟସ୍ତ ବିଚଳିତ ହେଇଗଲେ। କେତେବେଳେ ପଡ଼ୋଶୀ ରାଜ୍ୟ ତାକୁ ଆକ୍ରମଣ କରେ, କେତେବେଳେ ପ୍ରଜାମାନେ ବିଭିନ୍ନ ପ୍ରକାର ସମସ୍ୟା ନେଇକି ତାଙ୍କ ପାଖରେ ଉପସ୍ଥିତ ହୁଅନ୍ତି, କେତେବେଳେ ମରୁଡ଼ି ହେଇଯାଏ, କେତେବେଳେ ଜୋର ଜୋରରେ ବର୍ଷା ହେଇଯାଏ। ରାଜା ବିରକ୍ତ ହେଇଗଲେ, ମୁଁ ଏ ପ୍ରକାର ରାଜକାର୍ଯ୍ୟ ମୁଁ ଆଉ ସମ୍ଭାଳି ପାରିବି ନାହିଁ, ମୁଁ ଏ ରାଜକାର୍ଯ୍ୟକୁ ତ୍ୟାଗ କରିଦେଉଛି, ମୁଁ ଚାଲିଯିବି ବନବାସକୁ, ମୁଁ ଚାଲିଯିବି ଅରଣ୍ୟକୁ, ଏ ପ୍ରକାର ଚିନ୍ତା କରୁଥିଲେ। ସେଇ ସମୟରେ ତାଙ୍କର ଗୁରୁଦେବ ତାଙ୍କ ନିକଟରେ ଉପସ୍ଥିତ ହେଲେ, କହିଲେ, ହେ ରାଜା, ତୁମେ କାହିଁକି ବିଚଳିତ ହଉଛ, ବ୍ୟତିବ୍ୟସ୍ତ ହଉଛ? ରାଜା କହିଲେ, ହେ ଗୁରୁଦେବ, ମୁଁ ଏ ରାଜ୍ୟ କାର୍ଯ୍ୟ ମୁଁ ସମ୍ଭାଳି ପାରିବି ନାହିଁ, ମୋ ଦ୍ୱାରା ଆଉ ହେଇପାରିବ ନାହିଁ। ସବୁଆଡ଼େ ଦେଖ ଅଶାନ୍ତି, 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 ମତେ ବିଭିନ୍ନ ଦାୟିତ୍ୱ ବହନ କରିବାକୁ ପଡୁଛି, ତେଣୁ ମୁଁ ଏସବୁ ଗୁଡ଼ିକ ମୁଁ ସମ୍ଭାଳି ପାରିବି ନାହିଁ, ଆପଣ ମାର୍ଗଦର୍ଶନ କରନ୍ତୁ। ରାଜା କହିଲେ, ଠିକ। ଗୁରୁଦେବ କହିଲେ, ଠିକ ଅଛି ହେ ରାଜା, ଗୋଟେ କାମ କର, ତୁମର ରାଜ୍ୟ ମତେ ଦେଇଦିଅ, ତୁମର ରାଜ୍ୟ ମତେ ଦେଇଦିଅ, ମୁଁ ନେଇଯାଉଛି। ସଂକଳ୍ପ କର, ମୁଁ ଗୁରୁଙ୍କୁ ଏଇ ରାଜ୍ୟ ଦେଇଦେଲି। ସଂକଳ୍ପ ହେଲା, ଗୁରୁଙ୍କୁ ରାଜ୍ୟ ଦେଇଦେଲେ ଏବଂ ଗୁରୁଦେବ କହିଲେ, ଠିକ ଅଛି, ମୁଁ ତୁମର ରାଜ୍ୟକୁ ପରିଚାଳନା କରିବି, କିନ୍ତୁ ଗୋଟିଏ କାମ କରିବ, ତୁମେ ପୂର୍ବବତ ଯୋଉ ଦାୟିତ୍ୱ ନେଉଥିଲ, ଯେମିତି ଦାୟିତ୍ୱ ନେଉଥିଲ, ଯେମିତି କର୍ମ କରୁଥିଲ, ସେଇଭଳି କର୍ମ କରିବ। ଯେମିତି ତୁମେ କର୍ମ କରୁଥିଲ ସେଇଭଳି କର୍ମ କରିବ, କିନ୍ତୁ ଚିନ୍ତା କରିବ ଗୁରୁଦେବଙ୍କ ପାଖରେ ମୁଁ ସବୁ କିଛି ସମର୍ପଣ କରିଦେଇଛି ଏବଂ ଦାୟିତ୍ୱ ବହନ କରିବ। ରାଜା ଯେତେବେଳେ ଗୁରୁଙ୍କ ଠାରୁ ଏ ପ୍ରକାର ପ୍ରତିଶ୍ରୁତି କଥା ଶୁଣିଲେ, କହିଲେ, ଠିକ ଅଛି ଗୁରୁଦେବ, ଯଦି ଆପଣ ଚାହୁଁଛନ୍ତି ମୁଁ ତାହେଲେ ଏକ ସେବକ ହିସାବରେ ମୁଁ ନିଜର ଧର୍ମ, ମୁଁ ନିଜର କର୍ମ ସମ୍ପାଦିତ କରିବି ଏବଂ ଆପଣ ସବୁ କିଛି ବୁଝନ୍ତୁ। ଗୁରୁଦେବ କହିଲେ, ଠିକ ଅଛି। ଗୁରୁଦେବ ଦାୟିତ୍ୱ ବହନ କଲେ ଏବଂ ରାଜାଙ୍କର ଦାୟିତ୍ୱ ସେ ସେପଟେ ବହନ କଲେ। ସୁନ୍ଦର ଚାଲିଲା। ବର୍ଷେ ଦେଢ଼ ବର୍ଷ ଅତିବାହିତ ହେଇଗଲା, କୌଣସି ବିପତ୍ତି ନାହିଁ। ରାଜା ଭିତରେ ଶତସିଂହର ବଳ ଚାଲି ଆସିଲା। ପଡ଼ୋଶୀ ଯେତେବେଳେ ଆକ୍ରମଣ କଲେ, ସେ ଆକ୍ରମଣ କଲେ, ପ୍ରଜାର ସମସ୍ତ କଥା ବୁଝିଲେ। ଗୁରୁଦେବ ପଚାରିଲେ 2 ବର୍ଷ ପରେ ଯେ ବାବୁରେ, ଏତେ ସୁନ୍ଦର ତ ତୁ ପରିଚାଳନା କରିପାରୁଛୁ, ପୁଣି ରାଜକାର୍ଯ୍ୟକୁ ତ୍ୟାଗ କରିବା ପାଇଁ କାହିଁକି ମନ ବଳାଉଥିଲୁ, କାହିଁକି ଛାଡ଼ିଦେବା ପାଇଁ ତୁ ଚାହୁଁଥିଲୁ? ଏହା ଶୁଣିବା ପରେ କହୁଛନ୍ତି ଯେ ଗୁରୁଦେବ, ମୁଁ ସେତେବେଳେ ବ୍ୟତିବ୍ୟସ୍ତ ଥିଲି, ଏବେ ତ ଆପଣ ଦାୟିତ୍ୱ ବହନ କରୁଛନ୍ତି। ଗୁରୁଦେବ କହିଲେ, ଠିକ ଅଛି, ମୁଁ ତତେ ପୁନର୍ବାର ଦାୟିତ୍ୱ ଦଉଛି, ତୁ ସମ୍ଭାଳେ, ଏଥିରୁ ତୁ କଣ ଶିକ୍ଷା ଗ୍ରହଣ କରିବୁ?
ଏଠି ଆମେ ଏଠି ଶିକ୍ଷା ଗ୍ରହଣ କରିବା କଥାଟା ଟିକେ ବଡ଼ ସମୟକୁ ନେଇକି ଏଠି ଆମେ ଶିକ୍ଷା ଗ୍ରହଣ କରିବା ଯେ ସବୁ କିଛି ଦାୟିତ୍ୱ ତଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ। ପ୍ରଭୁଙ୍କର ପରମାତ୍ମାଙ୍କର ଏଇ ସଂସାର ସେ ଆମକୁ ପ୍ରଦାନ କରିଛନ୍ତି ସଂସାରକୁ ଚଳାଇବା ପାଇଁ। ଯଦି ସବୁ କିଛି ପରମାତ୍ମାଙ୍କର ପାଖରେ ସମର୍ପିତ କରିଦେବା, କେବଳ ମୁଁ ସଂସାରରେ କର୍ମ କରିବା ପାଇଁ ଆସିଛି, ଦାୟିତ୍ୱ ବହନ କରିବା ପାଇଁ ଆସିଛି, ବିଚାର କରି ଯଦି ସଂସାରକୁ ଆମେ ନିର୍ବାହ କରିବା, ସବୁ ଦାୟିତ୍ୱ ପରମାତ୍ମା ନେଇଯିବେ। ତୁମର ପୁଅର, ତୁମର ଝିଅର, ତୁମର ଶରୀର ସବୁ କିଛି ସେ ଦାୟିତ୍ୱ ବହନ କରିଦେବେ। ଯେତେବେଳେ ପର୍ଯ୍ୟନ୍ତ ମୁଁ କରୁଛି, ମୋ ଦ୍ୱାରା ସଂସାର ଚାଲିଛି, ମୋ ଧନ ଦ୍ୱାରା ସବୁ କିଛି ସମ୍ଭବ ହେଇପାରିବ, ତାହେଲେ ପରମାତ୍ମା ତୁମର ଦାୟିତ୍ୱ ବହନ କରିପାରିବେ ନାହିଁ। ତୁମେ ପରମାତ୍ମାଙ୍କ ପାଖରେ ଛାଡ଼ିଦିଅ, ଦେଖିବ ପରମାତ୍ମା ସବୁ ଦାୟିତ୍ୱ ବହନ କରିବେ। ସେ କେତେବେଳେ ବି ଛାଡ଼ିବା ବାଲା ନୁହେଁ, ସେ ଧରିବା ବାଲା ପରମାତ୍ମା। ସେ ଧରିକି ହାତରେ ନିଜର କରିକି ନେଇଯିବେ। ତେଣୁ ସଂସାରକୁ ସୁନ୍ଦର ଭାବରେ ଚଲେଇ ଦେଇପାରିବା, ପରମାତ୍ମାଙ୍କୁ ନିଜର କରିବା, କାଳୀକୃଷ୍ଣଙ୍କୁ ନିଜର କରିବା ଏବଂ ସଂସାରରେ ଯୋଉ ଦାୟିତ୍ୱ ଦିଆଯାଇଛି ସେଇ ଦାୟିତ୍ୱକୁ ସମ୍ପାଦନ କରିପାରିବା। ଯଦି ସମ୍ପାଦନ ସୁନ୍ଦର ଭାବରେ ହେଇପାରିବ, ପରମାତ୍ମା ନିଜର କରିବେ। ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ ଆମ ସମସ୍ତଙ୍କର ଗତିମୁକ୍ତି ପ୍ରାପ୍ତ କରିବାର ଅଛି। ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ ଗତିମୁକ୍ତି ପ୍ରାପ୍ତ କରିବାର ଅଛି। ସେ ଗତିମୁକ୍ତି ପ୍ରାପ୍ତ କରିବା ପାଇଁ ଲଢ଼ାଇ ହେବା ଆବଶ୍ୟକ। ସଂସାରରେ ତୁମେ ନ ଚାହିଁଲେ ମଧ୍ୟ, ଧ୍ୟାନ ସେ, ତୁମେ ନ ଚାହିଁଲେ ମଧ୍ୟ ଯେମିତି ତୁମର ଶରୀର ଖରାପ ହଉଛି, ଶରୀର ଅସୁସ୍ଥ ହଉଛି, ତୁମେ ନ ଚାହିଁଲେ ତୁମ ଶରୀର ସୁଗର ହେଇଯାଉଛି, ତୁମେ ନ ଚାହିଁଲେ ମଧ୍ୟ ତୁମ ଶରୀରରେ ବ୍ଲଡ ପ୍ରେସର ବଢିଯାଉଛି, ତୁମେ ନ ଚାହିଁଲେ ଦୁର୍ଘଟଣା ହଉଛି, ଠିକ ସେଇଭଳି ତୁମେ ନ ଚାହିଁଲେ ମଧ୍ୟ ତୁମକୁ ଯାହା ଯାହା ସୁଖ ପ୍ରଦାନ କରିବାର ଅଛି ପରମାତ୍ମା ତୁମକୁ ପ୍ରଦାନ କରିକି ଦେବେ। କେବଳ ଲକ୍ଷ୍ୟ ଏକ ହେବାର ଆବଶ୍ୟକ ରହିଛି, ପରମାତ୍ମାଙ୍କୁ ନିଜର କରିବି, କାଳୀକୃଷ୍ଣଙ୍କୁ ନିଜର କରିବି, ଭଗବାନ ଶ୍ରୀ ଗୁରୁଙ୍କୁ ନିଜର କରିବି, ଦେଖିବେ ଜୀବନ ସୁନ୍ଦରମୟ ହବ, ଆନନ୍ଦମୟ ହବ। ସେଇ ଆନନ୍ଦ, ସେଇ ପରମାତ୍ମାଙ୍କୁ ପ୍ରାପ୍ତ କରିବାର ଏକମାତ୍ର ସୂତ୍ର ସେ ହେଉଛି ତୁମ ଦ୍ୱାରା ଭକ୍ତି। ଭକ୍ତି କେମିତି ହେବା ଆବଶ୍ୟକ? ଜୟ ଜୟ ଶ୍ରୀ ରାଧେ।